ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ଆଉ ଗୋଟିଏ ଅଧ୍ୟାୟ, ଯାହାକି ଆମେ ଜଳଶକ୍ତି। ତାହେଲେ ଏହି ଜଳଶକ୍ତିକୁ ଆମେ କେଉଁ ଶକ୍ତିରେ ରୂପାନ୍ତରଣ କରୁଛେ, ଆଜି ଆମେ ଜାଣିବା। ନା, ଜଳଶକ୍ତିର ପ୍ରଥମେ ସ୍ଥିତିଜ ଶକ୍ତି। ଯେହେତୁ ଜଳଶକ୍ତି ସଞ୍ଚିତ ହୋଇକି ରହିଛି, ତାର ଅର୍ଥ ସେଥିରେ କେଉଁ ଶକ୍ତି ନିହିତ ରହିଛି ନା ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତି, ଗତିଜ ଶକ୍ତିରୁ ଯାନ୍ତ୍ରିକ ଶକ୍ତି ଏବଂ ଯାନ୍ତ୍ରିକ ଶକ୍ତିରୁ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ ଏବଂ ଏହି ବିଦ୍ୟୁତ ଶକ୍ତିକୁ ଆମେ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରୁଛେ। ତାହେଲେ ଆମେ ଦେଖିବା, ଏଇ ଜଳଶକ୍ତି ଆମେ କେଉଁ କେଉଁ ମାଧ୍ୟମରେ ପାଇପାରୁଛେ। ନା, ଜଳଶକ୍ତିକୁ ଯଦି ଆମେ ଦେଖିବା, ତାହା ଆମେ ଜୁଆର ଶକ୍ତି ଆକାରରେ, ଢେଉ ଶକ୍ତି ଏବଂ ନଦୀରେ ବନ୍ଧ ପକାଇ ସେଥିରୁ ମଧ୍ୟ ଆମେ ପାଉଛେ, ଯେଉଁଟାକୁ ନଦୀ ବନ୍ଧ ଯୋଜନା ବା ଜଳ ବିଦ୍ୟୁତ ଶକ୍ତି ବୋଲି କହୁଛେ। ତେଣୁ ଜଳଶକ୍ତି ଆମେ ଏଇ ତିନୋଟି ପ୍ରକ୍ରିୟାରେ ପାଉଛେ। ଗୋଟେ ହେଲା ଜୁଆର ଶକ୍ତି ମାଧ୍ୟମରେ, ଢେଉର ଶକ୍ତି ମାଧ୍ୟମରେ ଏବଂ ନଦୀବନ୍ଧ ଯୋଜନା ମାଧ୍ୟମରେ ଆମେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ତେଣୁ ଆମେ ଆଜି ଏଇ ତିନିଟା ଯାକ ଶକ୍ତି ସମ୍ବନ୍ଧରେ ପଢ଼ିବା, କିଭଳି ଆମେ ଏଗୁଡ଼ିକୁ ବ୍ୟବହାର କରି ଏଇ ଯେଉଁ ପ୍ରକ୍ରିୟାଟି ଆମେ କହିଲେ ସ୍ଥିତୀୟ ଶକ୍ତି, ଗତୀୟ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପରେ ଆମେ ବିଦ୍ୟୁତ ଶକ୍ତିରେ ରୂପାନ୍ତରଣ କରୁଛେ, ସେଇ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଜୁଆର ଶକ୍ତି ସମ୍ବନ୍ଧରେ। ତାହେଲେ ପିଲାମାନେ, ତୁମେମାନେ ଜାଣିଥିବ ଜୁଆର କ'ଣ ନା ଯଦି ସମୁଦ୍ର ଅଞ୍ଚଳ ବା ବଡ଼ ବଡ଼ ନଦୀ ମୁହାଣ ଅଞ୍ଚଳକୁ ଆମେ ଯାଇଛେ, ତାହେଲେ ନିଶ୍ଚିତ ସେଠି ଆମେ ଦେଖିବା ଯେ ଏଇଭଳି ଭାବରେ ସମୁଦ୍ରର ଜଳପତନ ଉପରକୁ ଉଠୁଛି ଏବଂ ନିମ୍ନକୁ ଗତି କରୁଛି। ନିମ୍ନକୁ ଗତି କରୁଛି ଯେଉଁଟା ଆମେ ଦେଖିପାରୁନାହିଁ, କିନ୍ତୁ ଉପରକୁ ଏତେ ଉଚ୍ଚରେ ତା'ର ଲହଡ଼ି ଆସୁଛି, ଯେଉଁଟାକୁ ଆମେ ଜୁଆର ବୋଲି କହିଥାଉ। ତାହେଲେ ଯଦି ସମୁଦ୍ରର ପୃଷ୍ଠଟି ଏଇଭଳି ଭାବରେ ରହିଲା, ଯଦି ତା'ର ପୃଷ୍ଠଟି ଏଇଠି ରହିଲା, ତାହେଲେ ସମୁଦ୍ର ପତନରୁ ବହୁ ଉଚ୍ଚକୁ ପାଖାପାଖି 5ରୁ 7 ମିଟର ସେ ଉପରକୁ ଉଠିଥାଏ। ଯେତିକି ଉପରକୁ ଉଠିଥାଏ, ଠିକ୍ ସେତିକି ତଳକୁ ମଧ୍ୟ ପଡ଼ିବ। ତେଣୁ ଏଇ ଯେଉଁ ଉପରକୁ ଉଠିଥାଏ, ତାକୁ ଆମେ କହୁଛେ କ'ଣ ନା ଜୁଆର ବୋଲି କହିଥାଉ ଏବଂ ନିମ୍ନକୁ ଗତି କଲେ ତାକୁ ଆମେ କ'ଣ କହିଥାଉ? ନିମ୍ନ ଜୁଆର ବା ଭଟ୍ଟା ବୋଲି କହିଥାଉ। ତାହେଲେ ଆଗ ଜାଣିବା ଏଇ ଜୁଆରର ସୃଷ୍ଟି କିଭଳି ହେଉଛି। ନା, ଆମେ ଜାଣିଛେ ପୃଥିବୀ ଏଇଭଳି ରହିଛି ଏବଂ ପୃଥିବୀ ଚତୁଃପାର୍ଶ୍ୱରେ କିଏ ଘୁରୁଛି ନା ଚନ୍ଦ୍ର ଘୁରୁଛି। ଇଏ ଯଦି ପୃଥିବୀ ହେଲା, ଚନ୍ଦ୍ର ତାର ଚତୁଃପାର୍ଶ୍ୱରେ କ'ଣ କରୁଛି ନା ଘୁରି ବୁଲୁଛି। ତାହେଲେ ସିଏ ଯେଉଁ କକ୍ଷପଥରେ ଘୁରୁଛି, ତାର କ'ଣ ନିର୍ଦ୍ଦିଷ୍ଟ କିଛି ରୋଡ଼ ଅଛି କି, କାନ୍ଥ ଦିଆ ହେଇକି ନାହିଁ। ତେଣୁ ସେ ଘୁରିଲା ବେଳେ ବେଳେବେଳେ କ'ଣ ହୋଇଯାଏ ନା ପୃଥିବୀର ନିକଟବର୍ତ୍ତୀ ହେଇଯାଏ, ବେଳେବେଳେ ମଧ୍ୟ କ'ଣ ହେଇଯାଏ ନା ଦୂରେଇ ଯାଏ। ତେଣୁ ଏଇଭଳି ନିକଟବର୍ତ୍ତୀ ଏବଂ ଦୂରେଇ ହେବା ଦ୍ୱାରା କ'ଣ ହେଉଛି? ଯେତେବେଳେ ନିକଟକୁ ଆସୁଛି, ଆମେ ଜାଣିଛେ ପୃଥିବୀର ଯେମିତି ମାଧ୍ୟାକର୍ଷଣ ଶକ୍ତି ରହିଛି, ଚନ୍ଦ୍ରଙ୍କର ମଧ୍ୟ ସେମିତି ମାଧ୍ୟାକର୍ଷଣ ଶକ୍ତି ରହିଛି। ତେଣୁ ଚନ୍ଦ୍ରଙ୍କର ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି ରହିଛି, ଏ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ସେ କ'ଣ କରୁଛି ନା ପୃଥିବୀକୁ ଆକର୍ଷଣ କରିବ। ତାହେଲେ ପୃଥିବୀକୁ ଆକର୍ଷଣ କଲେ ପୃଥିବୀର ସ୍ଥଳଭାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପୃଥିବୀର ଜଳଭାଗ ତା ଦ୍ୱାରା ଆକର୍ଷିତ ହୋଇ କ'ଣ ହୁଏ ନା ଫୁଲି ଉଠେ। ତେଣୁ ଏଇ ଯେଉଁ ଫୁଲି ଉଠେ, ତାହାକୁ ହିଁ ଆମେ କହୁଛେ ଜୁଆର। ତାହେଲେ ଜୁଆରର ମୁଖ୍ୟ କାରଣ ହେଲା କ'ଣ ନା ଚନ୍ଦ୍ରଙ୍କର ମାଧ୍ୟାକର୍ଷଣ ଶକ୍ତି, ଜଳରାଶି ଫୁଲି ଉଠିଥାଏ। ତେଣୁ ବୈଜ୍ଞାନିକମାନେ ଚିନ୍ତା କଲେ ଯେ ଏଇ ଯେଉଁ ଜୁଆର ଏବଂ ଭଟ୍ଟା ସୃଷ୍ଟି ହେଉଛି, ୟାକୁ ଯଦି ଆମେ ଗୋଟେ ଭଲ କାର୍ଯ୍ୟରେ ବା ସୁବିନିଯୋଗ କରିବା, ତାହେଲେ ନିଶ୍ଚିତ ଆମର ଲାଭ ହେବ। ତ ସେଇ ହିସାବରେ ପ୍ରଥମେ 1961 ମସିହାରେ 1961 ବା 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ରାନ୍ସ ନଦୀ ମୁହାଣରେ ପ୍ରଥମେ ଜୁଆରରୁ ଶକ୍ତି ଉତ୍ପାଦନ ପ୍ରକଳ୍ପଟିକୁ କରିଥିଲେ। ତାହେଲେ ରାନ୍ସ ନଦୀ ମୁହାଣରେ ସେମାନେ କ'ଣ କରିଥିଲେ ନା 20 କିଲୋମିଟର ଦୀର୍ଘର ଗୋଟେ ନିର୍ମାଣ କରିଥିଲେ କ'ଣ ନା ପାଣି ସଞ୍ଚୟ କରିବା ପାଇଁ ଗୋଟେ ବଡ଼ ଟାଙ୍କି ନିର୍ମାଣ କରିଥିଲେ। ଏଇଠି ଦେଖ ଚିତ୍ରଟି, ଏଇଟା ହେଉଛି ଗୋଟେ ବଡ଼ ଟାଙ୍କି ଯାହାର ଦୈର୍ଘ୍ୟ ହେଉଛି 20 କିଲୋମିଟର। ଏ 20 କିଲୋମିଟର ସୁଦୀର୍ଘର ଗୋଟିଏ ଟାଙ୍କି ନିର୍ମାଣ କରିଥିଲେ, ଯେଉଁଥିରେ କି କ'ଣ କଲେ ନା ସବୁ ଗେଟ୍ ରଖାଯାଇଥିଲା। ଜୁଆର ଯେତେବେଳେ ଉଚ୍ଚ ହେବ, ଉଚ୍ଚ ଜୁଆର ସମୟରେ ଏଇ ଗେଟ୍ ଗୁଡ଼ିକ ସେ କ'ଣ କରୁଥିଲେ ନା ଖୋଲା ଯାଉଥିଲା, ଯାହାକୁ କି କୁହାଯାଉଛି କ'ଣ ନା ସ୍ଲୁଇସ୍ ଗେଟ୍, ସ୍ଲୁଇସ୍ ଗେଟ୍। ଏବଂ ଅନ୍ୟ ସମୟରେ ତାକୁ ବନ୍ଦ କରି ଦିଆଯାଉଥିଲା। ତେଣୁ ସେଠି ଏ ଯେଉଁ ରାନ୍ସ ନଦୀରେ ଦିନକୁ ଦୁଇଥର ଜୁଆର ଏବଂ ଦୁଇଥର ଭଟ୍ଟା ହୋଇଥାଏ ଏବଂ ଗୋଟିଏ ଜୁଆର ଏବଂ ଭଟ୍ଟା ମଧ୍ୟରେ ଉଚ୍ଚତାର ପାର୍ଥକ୍ୟ ବା ଦୂରତାର ପାର୍ଥକ୍ୟ ହେଉଛି କେତେ ନା 14 ମିଟର ବୋଲି ସେ ମାପି ଦେଖିଥିଲେ। ତେଣୁ ଯେତେବେଳେ ଜୁଆର ଆସେ, ସେଇ ଗେଟ୍ ଗୁଡ଼ିକୁ ଖୋଲି ଦିଆଯାଏ, ଯାହାଫଳରେ କି ପାଣି ଗୁଡ଼ିକ କ'ଣ ହୁଏ ନା ଏଇ ଟାଙ୍କି ମଧ୍ୟକୁ ପ୍ରବେଶ କରେ। ତାପରେ ଗେଟ୍ ଗୁଡ଼ିକୁ ଆପେ ଆପେ କ'ଣ କରାଯାଏ ନା ଏଭଳି ବ୍ୟବସ୍ଥା କରାଯାଏ ଯେ ତାହା ବନ୍ଦ ହୋଇଯିବ। ତେଣୁ ଏଠି ଉଚ୍ଚ ସ୍ଥାନରେ ଯେତେବେଳେ ଏଇ ଟାଙ୍କିରେ ପାଣିଟି ସଞ୍ଚୟ ହେଇକି ରହିଲା, ପରବର୍ତ୍ତୀ ସମୟରେ ସେ କ'ଣ କରୁଥିଲେ ନା ଏଠି ସବୁ ଆଉ ଅଲଗା ଗେଟ୍ ସବୁ ଲଗା ହେଇଥିଲା। ଏକୁ ମଧ୍ୟ ଆମେ କହିବା ସ୍ଲୁଇସ୍ ଗେଟ୍। ଏଇ ସ୍ଲୁଇସ୍ ଗେଟ୍ ଏଠି ମଧ୍ୟ ଦେଖିବା, ଏଗୁଡ଼ାକ ହେଲା କ'ଣ ନା ସ୍ଲୁଇସ୍ ଗେଟ୍। ଏଇ ସ୍ଲୁଇସ୍ ଗେଟ୍ ଖୋଲି ଉଚ୍ଚ ପତନରୁ ନିମ୍ନ ପତନକୁ ଜଳ ପ୍ରବାହିତ କରାଯାଉଥିଲା। ଯେଉଁ ସ୍ଥାନରେ ଜଳ ପ୍ରବାହିତ କରାଯାଉଥିଲା, ସେ ସ୍ଥାନମାନଙ୍କରେ ଲଗା ହେଇଛି କ'ଣ ନା ଟର୍ବାଇନ୍, ଟର୍ବାଇନ୍ ସଂଯୋଗ କରାଯାଇଥାଏ। ତାହେଲେ କହିଲ ଦେଖି, ଏଠି ଜଳଟା ସଞ୍ଚୟ କରି ରଖାଗଲା, ତାର ଅର୍ଥ ଜଳର କେଉଁ ଶକ୍ତି ନିହିତ ହେଲା ନା ସ୍ଥିତିଜ ଶକ୍ତି। ପରବର୍ତ୍ତୀ ସ୍ତରରେ ଜଳକୁ ଗତିଶୀଳ କରାଗଲା, ତାର ଅର୍ଥ ସ୍ଥିତିଜ ଶକ୍ତିକୁ ଗତିଜ ଶକ୍ତିରେ ରୂପାନ୍ତରଣ କରାଗଲା। ତେଣୁ ଗତିଜ ଶକ୍ତି ଦ୍ୱାରା ଏଠି ଟର୍ବାଇନ୍ ଘୁରିଲା ଏବଂ ଟର୍ବାଇନ୍ ସହିତ ସଂଯୁକ୍ତ କରାଯାଇଛି କାହାକୁ ନା ଜେନେରେଟରକୁ ସଂଯୋଗ କରାଯାଇଛି। ତ ଏଇ ଜେନେରେଟର ଘୁରିବ, ଟର୍ବାଇନ୍ ଘୁରିବା କ୍ଷଣି ନିଶ୍ଚିତ ଭାବରେ କିଏ ଘୁରିବ ନା ଜେନେରେଟର। ଏବଂ ଜେନେରେଟର ଦ୍ୱାରା ଏଠି କ'ଣ ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ବିଭିନ୍ନ କାର୍ଯ୍ୟରେ ତାକୁ ନିୟୋଜନ କରାଯାଉଥିଲା। ତେଣୁ ଏଇଭଳି ଭାବରେ ଏବଂ ଯେଉଁ ପାଣିଟା ବା ଜଳଟା ଟର୍ବାଇନ୍କୁ ଘୁରାଇଲା, ସେ ଜଳ କୁଆଡ଼େ ଯାଉଛି ନା ସେ ଜଳ ପୁନର୍ବାର କୁଆଡ଼େ ଯିବ ନା ସମୁଦ୍ର ଗର୍ଭକୁ ବା ନଦୀ ଗର୍ଭକୁ ଯିବାର ବ୍ୟବସ୍ଥା କରାଗଲା। କେବଳ ଏଠି ପାଣିଟା ପଡ଼ିବ ଟର୍ବାଇନ୍ ଉପରେ, ତାପରେ ସେ ଇଆଡ଼େ ବହି ଚାଲିଯିବ। ତେଣୁ ଏଇଭଳି ଭାବରେ ସେ କ'ଣ କଲେ ନା ଜୁଆରକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥିଲେ। ପରବର୍ତ୍ତୀ ସ୍ତରରେ ଆମ ଦେଶରେ କେଉଁଠି କେଉଁଠି ହେଇଛି ନା ବମ୍ବେ ଉପସାଗର, ଭାରତର ବମ୍ବେ ଉପସାଗର, କଚ୍ଛ ଉପସାଗର, ଆମର ପଶ୍ଚିମବଙ୍ଗର ହୁଗୁଳି ନଦୀ, ହୁଗୁଳି ନଦୀ ଇତ୍ୟାଦି ସ୍ଥାନମାନଙ୍କରେ ଏହି ଜୁଆର ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। କିନ୍ତୁ ଯଦି ସବୁ ସ୍ଥାନମାନଙ୍କରେ, ସମୁଦ୍ର ତଟ ଗୁଡ଼ିକରେ ଯଦି ଏଭଳି ବ୍ୟବସ୍ଥା କରାଯାଉଥାନ୍ତା, ତାହେଲେ ଆମେ ଅଧିକ ପରିମାଣର ଶକ୍ତି ଉତ୍ପାଦନ କରିପାରିଥାନ୍ତେ। ତାହେଲେ ଏଇ ଜୁଆର ଶକ୍ତିର ଉପକାରିତା ତ ନିଶ୍ଚିତ ଅଛି, କାରଣ ଏଠି ଆମେ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ିଲା ନାହିଁ ବା ବିଶେଷ କିଛି ଖର୍ଚ୍ଚ ହେଲା ନାହିଁ। ତେଣୁ କମ୍ ଖର୍ଚ୍ଚରେ ଆମେ ଅଧିକ ଶକ୍ତି ପାଇପାରିଲେ। ଏବଂ ଯେଉଁଠି ସମୁଦ୍ରକୂଳିଆ ଅଞ୍ଚଳ ବା ନଦୀକୂଳିଆ ଅଞ୍ଚଳ, ବଡ଼ ବଡ଼ ନଦୀକୂଳିଆ ଅଞ୍ଚଳ ଗୁଡ଼ିକରେ ଏଇ ଜୁଆର ଶକ୍ତି କେନ୍ଦ୍ର ଗୁଡ଼ିକୁ ଆମେ ସ୍ଥାପନ କରିପାରିବା। ତ ନେକ୍ସଟ ଆମେ ଆଲୋଚନା କରିବା ତାର ଅସୁବିଧା ଗୁଡ଼ିକ କ'ଣ ନା ଅସୁବିଧା ଏଇଆ ଯେ ଆମେ ଅଧିକ ପରିମାଣରେ ସବୁ ସ୍ଥାନରେ ଏହାକୁ ପ୍ରତିଷ୍ଠା କରାଯାଇପାରି ନାହିଁ। ବୁଝିପାରୁଛ? ତେଣୁ ଯେହେତୁ ସବୁ ଅଞ୍ଚଳରେ ଏଇଟା କରାଯାଏନି, ତେଣୁ ଏଠାରୁ ଉତ୍ପାଦିତ ଶକ୍ତିର ପରିମାଣ ନିଶ୍ଚିତ ଭାବରେ କ'ଣ କମ୍ ହେବ। ପ୍ରଦୂଷଣ ମୁକ୍ତ, ତେଣୁ ସୁବିଧା, କିନ୍ତୁ ବେଶୀ ପରିମାଣରେ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁ ନାହିଁ, ସବୁ ଅଞ୍ଚଳରେ କରିପାରି ନାହିଁ, ଯେଉଁଥିପାଇଁ କି କ'ଣ ନା ଏଇଟା ତାର ଡିମେରିଟ୍ସ ବୋଲି ଆମେ କହିପାରିବା। ନେକ୍ସଟ ଆମେ ଆଲୋଚନା କରିବା ଢେଉର ଶକ୍ତି ବା ଢେଉରୁ ଆମେ କିଭଳି ଭାବରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ତ ଜୁଆର ଯେମିତି ସମୁଦ୍ରର ବା ନଦୀର ଜଳ ପୃଷ୍ଠ ଉପରକୁ ଉଠିବା ଏବଂ ନିମ୍ନଗାମୀ ହେବା, ଠିକ୍ ସେମିତି ଢେଉ ମଧ୍ୟ ତା ସହିତ ଜଡ଼ିତ। ତ ଢେଉ କହିଲେ ଏଇଭଳି ସମୁଦ୍ର ପୃଷ୍ଠର ଜଳଟା ଅଳ୍ପ ଉପରକୁ ଉଠିବା ଏବଂ ପଡ଼ିବା, ଯେଉଁଟାକି ତରଙ୍ଗ, ସମୁଦ୍ର ଜଳର ତରଙ୍ଗ। ତେଣୁ ଏଠି ଜୁଆରରେ କ'ଣ ହେଉଥିଲା ନା ଏଇଭଳି ଭାବରେ ଜଳଟା ଉପରକୁ ଉଠୁଥିଲା ଏବଂ ଏଇଭଳି ଭାବରେ ତଳକୁ ଯାଉଥିଲା। କିନ୍ତୁ ଢେଉରେ ଅଧିକ ଉଚ୍ଚକୁ ନ ଉଠି ସମୁଦ୍ର ପୃଷ୍ଠଭାଗର ଜଳ ଏଇଭଳି ଅଳ୍ପ ଉଚ୍ଚକୁ ଉଠେ ଏବଂ ନିମ୍ନକୁ ଯାଏ। ତାହେଲେ ଏଇ ଢେଉର କାରଣ କ'ଣ ନା ଢେଉର କାରଣ ହେଉଛି ବାୟୁ ସ୍ରୋତ। ବାୟୁ ସ୍ରୋତ ବା ପବନ ବହିବା କାରଣରୁ ତୁମେମାନେ ଦେଖିଥିବ ସମୁଦ୍ର କୂଳିଆ ଅଞ୍ଚଳରେ ପାଣିଟା ସବୁବେଳେ କ'ଣ ହେଉଥାଏ? ଲହଡ଼ି ଭାଙ୍ଗୁଥାଏ ବା ଏଇଭଳି ତରଙ୍ଗାୟିତ ହେଇକି ଗତି କରୁଥାଏ, ଯେଉଁଥିରୁ କି ଢେଉର ସୃଷ୍ଟି। ତେଣୁ ଏଇ ଢେଉକୁ ବ୍ୟବହାର କରି ମଧ୍ୟ ସେମିତି ଜଳାଶୟରେ ବା ବଡ଼ ବଡ଼ ଟାଙ୍କି କରି ଜଳକୁ ସଞ୍ଚୟ କରି ତା'ର ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତି ଏବଂ ଗତିଜ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରାଇ, ଟର୍ବାଇନ୍ ଦ୍ୱାରା ଜେନେରେଟର ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ତେଣୁ ଏହା ମଧ୍ୟ ସମୁଦ୍ର କୂଳିଆ ଅଞ୍ଚଳମାନଙ୍କରେ କେବଳ ହେଇପାରିବ, ଅନ୍ୟ ସ୍ଥାନମାନଙ୍କରେ ହେଇପାରିବ ନାହିଁ। ତ ପିଲାମାନେ, ବର୍ତ୍ତମାନ ଥାର୍ଡ଼ଟା ପଢ଼ିବା ଆମେ, ନଦୀ ବନ୍ଧ ଯୋଜନା। ତାହେଲେ ନଦୀ ବନ୍ଧ ଯୋଜନା କ'ଣ ଦେଖିବା। ତ ନଦୀବନ୍ଧ ଯୋଜନା କହିଲେ ନଦୀ ତ ପାହାଡ଼ିଆ ଅଞ୍ଚଳରୁ ବହି ଆସିଛି, ତେଣୁ ସେ ପାହାଡ଼ିଆ ଅଞ୍ଚଳର ଉପର ମୁଣ୍ଡରେ କ'ଣ କରାଯିବ ନା ନଦୀକୁ ଦୁଇ ପାର୍ଶ୍ୱରୁ ବନ୍ଧ ଦିଆଯିବ। ତା ମାନେ ହେଲା ବନ୍ଧ ଦିଆଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣିଟାକୁ ଅଟକେଇକି ରଖିବା। ପାଣିକୁ କିଛି ବଡ଼ ଅଂଶରେ ବା ବହୁତ ସ୍ଥାନକୁ ଅଧିକାର କରି ବା ବନ୍ଧ ପକାଇ ତାକୁ କ'ଣ କରିବା? ଅଟକାଇ ରଖିବା। ତାହେଲେ ଅଟକାଇ ରଖିବା ଅର୍ଥ ଏଠି ଜଳର କେଉଁ ଶକ୍ତି ହେଲା ନା ସ୍ଥିତିଜ ଶକ୍ତି। ସ୍ଥିତିଜ ଶକ୍ତି ସେ ଧାରଣ କଲା। ତେଣୁ ଏଇ ସ୍ଥିତିଜ ଶକ୍ତି ପରେ ତାକୁ କେଉଁଥିରେ କନଭର୍ଟ କରାଯାଏ ବା ରୂପାନ୍ତରଣ କରାଯାଏ ନା ଗତିଜ ଶକ୍ତିରେ। କେମିତି ନା ଏଠାରେ ସବୁ ଗେଟ୍ ସବୁ ଲଗାଯାଇଛି, ସ୍ଲୁଇସ୍ ଗେଟ୍ ବୋଲି ଆମେ ତାକୁ କହିବା, ସ୍ଲୁଇସ୍ ଗେଟ୍। ତ ସ୍ଲୁଇସ୍ ଗେଟ୍ ଦ୍ୱାରା କ'ଣ କରିବା ନା ଖୋଲିଦେବା ଯେତେବେଳେ ସ୍ଲୁଇସ୍ ଗେଟ୍ ଗୁଡ଼ିକ, ଅଟୋମେଟିକାଲି ଜଳ କ'ଣ ହେବ ନା ପ୍ରବାହିତ ହୋଇକି ଆସିବ। ତାହେଲେ ପ୍ରବାହିତ ହୋଇକି ଯେଉଁ ସ୍ଥାନମାନଙ୍କୁ ଆସିବ ବା ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନମାନଙ୍କରେ ଆମେ କ'ଣ ସଂଯୋଗ କରିଛେ ନା ଟର୍ବାଇନ୍, ଆମେ ଟର୍ବାଇନ୍ ସଂଯୋଗ କରିଛେ। ତେଣୁ ପାଣିଟା ଯେତେବେଳେ ଏହା ଉପରେ ପଡ଼ିବ, ଏ ଟର୍ବାଇନ୍ଟି କ'ଣ ହେବ ନା ଘୂର୍ଣ୍ଣନ କରିବ। ଏବଂ ଟର୍ବାଇନ୍କୁ ସଂଯୋଗ କରିଛେ କାହା ସହିତ ନା ଜେନେରେଟର ସହିତ, ଜେନେରେଟର ସହିତ ସଂଯୋଗ କରିଛେ। ଏବଂ ଜେନେରେଟରରୁ ଆମେ କ'ଣ କରିବା ନା ପାୱାର ପ୍ଲାଣ୍ଟ ବା ବିଦ୍ୟୁତ ଶକ୍ତି କେନ୍ଦ୍ରରେ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ତ ଟର୍ବାଇନ୍ ଘୁରି ଚାଲିଥିବ ଏବଂ ଆଉ ଏ ଅନ୍ୟ ନାଳ ଦେଇ କ'ଣ ହେଉଥିବ ନା ଜଳ ପ୍ରବାହିତ ହୋଇ ପୁଣି ନଦୀର ଧାରାରେ ବହି ଚାଲିଥିବ। ତେଣୁ କେବଳ ଏଠି କାମ ହେଲା କ'ଣ? ନଦୀର ପାଣିକୁ ଷ୍ଟୋରେଜ୍ କଲେ, ତାକୁ ଗେଟ୍ ଦେଇ ନିଷ୍କାସନ କରାଇଲେ, ଯେଉଁ ସ୍ଥାନରେ ଆମେ ନିଷ୍କାସନ କରାଇଲେ ସେଇଠି ଟର୍ବାଇନ୍ ସଂଯୋଗ କଲେ ଏବଂ ଟର୍ବାଇନ୍ ଘୁରିବ ଆପେ ଆପେ, ଅଟୋମେଟିକାଲି ସେଇ ପାର୍ଶ୍ୱ ଦେଇକି ଅନ୍ୟ ନାଳ ବା କେନାଲ ବା ବଡ଼ ବଡ଼ ପାଇପ୍ ଦ୍ୱାରା ଜଳକୁ ନିଷ୍କାସନ କରିବା। କେଉଁଠିକି ନା ସେଇ ନଦୀ ମଧ୍ୟକୁ ନିଷ୍କାସନ କରିବା। ତେଣୁ ଏଇଭଳି ଭାବରେ କ'ଣ ହେବ ନା ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ। ତ ଏହାର ଏଇ ଯେଉଁ ନଦୀବନ୍ଧ ଯୋଜନା ହେଇଥିଲା, ଭାରତରେ 1948 ମସିହାରେ ଗୋଟେ ଆଇନ ପ୍ରଣୟନ କରାଯାଇଥିଲା, ଜଳ ଆଇନ ପ୍ରଣୟନ କରାଯାଇଥିଲା, ଯାହାଦ୍ୱାରା କି ଭାରତ ସରକାର ଜଳରୁ କିଭଳି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବ ଏବଂ ସେହି ବିଦ୍ୟୁତ ଶକ୍ତିକି କିଭଳି ଲୋକମାନଙ୍କ ନିକଟରେ ବା ଘରୋଇ ବ୍ୟବହାର, କଳକାରଖାନା ବ୍ୟବହାରରେ ବ୍ୟବହାର କରାଯାଇପାରିବ, ତା'ର ସମସ୍ତ ଦାୟିତ୍ୱ ସେ ବହନ କରିଥିଲେ। ତେଣୁ କେତେ ମସିହାରେ ହେଇଥିଲା ନା 1948 ମସିହାରେ। ତ ବର୍ତ୍ତମାନ ଆମ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଏଭଳି ରହିଛି ନା ସବୁଠାରୁ ବଡ଼ ଡ୍ୟାମ୍ ରହିଛି ଆମର ଓଡ଼ିଶାରେ କେଉଁଠି ନା ହୀରାକୁଦ। ହୀରାକୁଦର ନଦୀବନ୍ଧ ଯୋଜନା ସେଇଟା ହେଉଛି ସବୁଠାରୁ ବଡ଼ ଆମ ଓଡ଼ିଶାରେ। ତା ସହିତ ରହିଛି ରେଙ୍ଗାଲି, ମାଛକୁଣ୍ଡ, ଉପରକୋଲାବ ଇତ୍ୟାଦି। ଏସବୁ ସ୍ଥାନମାନଙ୍କରେ ଆମର ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ତ ବର୍ତ୍ତମାନ ଆମେ ଦେଖିବା ଏହାର ସୁବିଧା ଗୁଡ଼ିକ କ'ଣ ବା ଉପକାରିତା ଆମ ପାଇଁ କ'ଣ ନା ଉପକାରିତା କଥା ଯଦି ଆମେ ଚିନ୍ତା କରିବା, ତାହେଲେ ନଦୀବନ୍ଧ ଯୋଜନାର ପ୍ରଥମ ଉପକାରିତାରେ ଆସିଲା ଯେ ପ୍ରଦୂଷଣ ମୁକ୍ତ, କାରଣ ଏଥିପାଇଁ କୌଣସି ଇନ୍ଧନର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଇନ୍ଧନର ଆବଶ୍ୟକତା ନାହିଁ, ତେଣୁ ପ୍ରଦୂଷଣ ମୁକ୍ତ। ସେକେଣ୍ଡ ହେଲା ଯେ ଅଧିକ ପରିମାଣର ବା ଭାରତରେ ଯଦି ଦେଖାଯିବ ତାହେଲେ 3/4 ବା ଚାରି ଭାଗରୁ ତିନି ଭାଗ ବିଦ୍ୟୁତ ଶକ୍ତି ଆମେ ଏଇ ନଦୀବନ୍ଧ ଯୋଜନା ଦ୍ୱାରା ପାଉଛେ। ତେଣୁ ଅଧିକ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଥାର୍ଡ଼ରେ ହେଲା କୃଷି କ୍ଷେତ୍ରରେ ଜଳସେଚନ ସୁବିଧାରେ ହେଇପାରିବ। କାହିଁକି ନା ଏଇ ଯେଉଁ ଜଳ ଗୁଡ଼ିକ ଗଲା, ତାକୁ ସହଜରେ ଆମେ ଜଳସେଚନ କରିପାରିବା। ତେଣୁ କୃଷି କ୍ଷେତ୍ରରେ ଜଳସେଚନ ସୁବିଧାରେ ହେଇପାରିବ। ଫୋର୍ଥରେ ଦେଖିବା, ବନ୍ୟା ଏବଂ ମରୁଡ଼ିରୁ ଜନସମାଜ, ସେଇ ଅଞ୍ଚଳର ଜନସମାଜ ବଞ୍ଚିପାରିବେ। କିଭଳି ନାଇଁ, ଯେହେତୁ ଏଠି ଉପର ମୁଣ୍ଡରେ ପାଣିଟାକୁ ସଞ୍ଚୟ କରି ରଖାଗଲା, ତେଣୁ ତଳ ମୁଣ୍ଡ ଆଡ଼କୁ ଆଉ ଅଧିକ ପାଣି ଯିବ ନାହିଁ। ତେଣୁ ବନ୍ୟାରୁ ବଞ୍ଚିଲେ। ମରୁଡ଼ିରୁ କିଭଳି ନା ବର୍ଷା ଯଦି କମ୍ ହେଲା, ତେବେ ବି ଆମେ ଏଇ ପାଣିକୁ ବ୍ୟବହାର କରି କ'ଣ କରିପାରିବା ନା ଜଳସେଚନ କରିପାରିବା। ତେଣୁ ଏଇସବୁ ସୁବିଧା ଆମେ ନଦୀବନ୍ଧ ଯୋଜନାରୁ ପାଉଛେ। ବର୍ତ୍ତମାନ ଦେଖିବା ତାର ଅପକାରିତା। ତାହେଲେ ଅପକାରିତା ଗୁଡ଼ିକ କ'ଣ ନା ଅପକାରିତା ଏଇଆ ଯେ ବହୁତ ସ୍ଥାନ ଦରକାର, ବହୁତ ସ୍ଥାନର ଆବଶ୍ୟକତା ରହିଛି, ଅଧିକ ଜାଗା ଦରକାର, ବହୁତ ସ୍ଥାନର ଆବଶ୍ୟକତା ରହିଛି। ସବୁ ସ୍ଥାନରେ ହେଇପାରିବ ନାହିଁ। ଆମେ ଯେଉଁ ସ୍ଥାନରେ ପାରିବା ସେଇ ସ୍ଥାନରେ ନଦୀଟାକୁ ବନ୍ଧ ପକାଇ କରିପାରିବା କି ନାହିଁ? ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ କଲେ ଏଇଟା ବେଶୀ ଆମେ ବେନିଫିଟ୍ ପାଇବା। ତେଣୁ ସବୁ ସ୍ଥାନରେ ଏହା ସମ୍ଭବ ନୁହେଁ। ଥାର୍ଡ଼ରେ ହେଲା, ଯେଉଁ ଅଞ୍ଚଳରେ ଆମେ କରିବା ସେ ଅଞ୍ଚଳର ଜନବସତିକୁ ଆମେ କ'ଣ କରିବାକୁ ପଡ଼ିବ? ସ୍ଥାନାନ୍ତରଣ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ଜନ ଆନ୍ଦୋଳନର ସମ୍ମୁଖୀନ ହେବା, ଜନ ଆନ୍ଦୋଳନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଫୋର୍ଥରେ ଆସିଲା, ଯେଉଁ ଅଞ୍ଚଳଟିକୁ ଆମେ ବନ୍ଧ ପକାଇ ପାଣି ସଞ୍ଚୟ କରିବା, ମାଟି ଖୋଳିବା, ବନ୍ଧ ଦେବା, ତାହେଲେ ସେ ସ୍ଥାନରେ ଥିବା ମାଟି ଭିତରର ଜୀବଗୁଡ଼ିକ କ'ଣ ହେବେ? ନିଶ୍ଚିତ ଭାବରେ ଲୋପ ପାଇଯିବେ, ମରିଯିବେ। ତ ମରିଗଲା ପରେ ସେମାନେ ଅପଜୀବୀ ବାୟୁ ଅପଜୀବୀ ଶୋଷଣ ପ୍ରକ୍ରିୟା ଦ୍ୱାରା କେଉଁ ଗ୍ୟାସ୍ ସୃଷ୍ଟି କରିବେ ନା ମିଥେନ୍ ଗ୍ୟାସ୍ ସୃଷ୍ଟି କରିବେ। ତେଣୁ ମିଥେନ୍ ଗ୍ୟାସ୍ କରିବା ଦ୍ୱାରା କ'ଣ ହେଉଛି ନା ନିଶ୍ଚିତ ଆମେ କହିବା ବାୟୁ ପ୍ରଦୂଷଣ ହେବ, ଯେଉଁଟାକି ସବୁଜ କୋଠରୀ ପ୍ରଭାବ ସୃଷ୍ଟି କରିବ। ତେଣୁ ଫିଫ୍ଥରେ ହେଲା ଯେ ଏଇଟା ବର୍ଷା ଉପରେ ନିର୍ଭର କରେ, କାରଣ ଯଦି ବର୍ଷା ନ ହେବ ତାହେଲେ ପାଣିର ପରିମାଣ କମିଯିବ। ତେଣୁ ବର୍ଷା ଉପରେ ନିର୍ଭର କରେ। ତେଣୁ ସବୁ ସମୟରେ ଆମେ କ'ଣ କରିପାରିବାନି ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିବାରେ ଆମକୁ ଅସୁବିଧା ହେବ। ତାହେଲେ ପିଲାମାନେ, ଆଜି ଆମେ ଜଳଶକ୍ତିର ତିନୋଟି ଦିଗ ସମ୍ପର୍କରେ ଆଲୋଚନା କଲେ। ଗୋଟିଏ ହେଲା ଜୁଆର ଶକ୍ତି, ଢେଉ ଶକ୍ତି ଏବଂ ନଦୀବନ୍ଧ ଯୋଜନା। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।